ଏମ୍ପାୟାର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟି ରହିଛି କ୍ରିକେଟ ନ୍ୟୁଜ୍ ସମ୍ବନ୍ଧୀୟ। ଅକ୍ଟୋବର 5ରୁ ଭାରତରେ ଆୟୋଜନ ହେବାକୁ ଯାଉଥିବା ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ଭାରତୀୟ ଦଳରେ ହେଇଛି କିଛି ପରିବର୍ତ୍ତନ। ଭାରତର ଅଭିଜ୍ଞ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀକୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ଗୁରୁବାର ଭାରତୀୟ ଦଳରେ ପରିବର୍ତ୍ତନ କରାଯାଇଥିଲା। ଅନ୍ତିମ 15 ସଦସ୍ୟ ବିଶିଷ୍ଟ ଦଳରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଅକ୍ଷର ପଟେଲଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଆହତ ଅକ୍ଷର ପଟେଲଙ୍କ ବଦଳରେ ଶେଷ ମୁହୂର୍ତ୍ତରେ ଅଶ୍ୱିନୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଆଘାତରେ ପୀଡ଼ିତ ଅଲରାଉଣ୍ଡର ଅକ୍ଷର ପଟେଲ ଦଳରୁ ବାଦ ପଡ଼ିଛନ୍ତି। ଶେଷ ମୁହୂର୍ତ୍ତରେ ଭାରତୀୟ ଦଳରେ ଏହି ପରିବର୍ତ୍ତନ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ 36 ବର୍ଷୀୟ ଅଶ୍ୱିନୀ ଭାରତର ଏକଦିବସୀୟ ଦଳରେ ସାମିଲ ହୋଇଥିଲେ। ଅଶ୍ୱିନୀ ଦଳ ସହିତ ଗୁଆହାଟୀ ଯାଇଛନ୍ତି, ଯେଉଁଠାରେ ସେ 30 ସେପ୍ଟେମ୍ବରରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିବେ। ବିଶ୍ୱକପ୍ ବିଷୟରେ କହିବାକୁ ଗଲେ ଅଶ୍ୱିନୀ ଭାରତ ପାଇଁ ଏପର୍ଯ୍ୟନ୍ତ ତିନୋଟି ବିଶ୍ୱକପ୍ ଖେଳି ସାରିଛନ୍ତି। ସେ ହାରାହାରି 24x88ରେ 10ଟି ମ୍ୟାଚ୍ରେ 17ଟି ୱିକେଟ୍ ନେଇଛନ୍ତି। ଆଇସିସି କହିଛି ଯେ ଆଗାମୀ କ୍ରିକେଟ ବିଶ୍ୱକପରେ ଅକ୍ଷର ପଟେଲଙ୍କ ସ୍ଥାନରେ ରବିଚନ୍ଦ୍ର ଅଶ୍ୱିନୀଙ୍କୁ ସ୍ଥାନ ଦିଆଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଭାରତର ବିଶ୍ୱକପର ସମ୍ଭାବ୍ୟ ଦଳ। ରୋହିତ ଶର୍ମା ଅଛନ୍ତି ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ ରାହୁଲ, ସିଏ ହେଉଛନ୍ତି ପ୍ରଥମ wicket keeper, Ishan Kishan wicket keeper, Suryakumar Yadav, Hardik Pandya ହେଉଛନ୍ତି ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, କୁଳଦୀପ ଯାଦବ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ। ବିଶ୍ୱକପ୍ ଦଳରେ ସ୍ଥାନ ପାଇଲେ ରବିଚନ୍ଦ୍ରନ ଅଶ୍ୱିନୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।